ସୁନା ବଜାରରେ ଲାଗିଲା ନିଆଁ। ସୁନା ଦରକୁ କେତେ ପ୍ରଭାବିତ କରିବ ଚଳିତ ବଜେଟ୍? ଏଥର ବଢ଼ିବ ନା କମିବ, ତାକୁ ନେଇ ଅପେକ୍ଷା କରିଛନ୍ତି ଗ୍ରାହକ। ଦର୍ଶକ ବନ୍ଧୁ, ଗତକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଥିକ ବର୍ଷ 2025-26ରେ ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ଅବସରରେ ଅର୍ଥମନ୍ତ୍ରୀ ବିଭିନ୍ନ ବର୍ଗ ଓ କ୍ଷେତ୍ର ପାଇଁ ବ୍ୟୟ ବରାଦ କରିଛନ୍ତି, ଯାହାର ପ୍ରଭାବ ନିତ୍ୟ ବ୍ୟବହୃତ ସାମଗ୍ରୀ ଉପରେ ପଡ଼ିବ। ତେବେ ଏହାରି ଭିତରେ ସୁନା ଭଳି ମୂଲ୍ୟବାନ ଧାତୁରେ ଆମଦାନୀ ଶୁଳ୍କ ହ୍ରାସ କରିବାକୁ ପ୍ରସ୍ତାବ ରହିଛି। ଭାରତରେ ସୁନା, ରୂପା ଭଳି ମୂଲ୍ୟବାନ ଧାତୁର ବେଶ୍ ଚାହିଦା ରହିଛି। ବର୍ତ୍ତମାନ ସ୍ଥିତିରେ ସୁନା ଭଳି ମୂଲ୍ୟବାନ ଧାତୁର ଦର କିପରି ରହିବ, ତାକୁ ନେଇ ଏବେ ଅପେକ୍ଷା କରିଛନ୍ତି ଗ୍ରାହକ। ବଜେଟ୍ 2025 ଉପସ୍ଥାପନା କରିବା ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଦେଶରେ ସୁନା ଭଳି ମୂଲ୍ୟବାନ ଧାତୁରେ ସୀମା ଶୁଳ୍କ ହ୍ରାସ କରାଯାଇଛି। ସୁନା ଏବଂ ଚାନ୍ଦି ପାଇଁ 6%, ପ୍ଲାଟିନମ୍ ପାଇଁ 6.4% ହ୍ରାସ ନେଇ ପ୍ରସ୍ତାବ ରହିଛି। ଫଳରେ ଏଥିରେ ଆଭୂଷଣ ଗୁଡ଼ିକ ପ୍ରସ୍ତୁତ କରାଯିବା ପରେ ଏହାର ଘରୋଇ ମୂଲ୍ୟରେ ବୃଦ୍ଧି ହେବ। ତେବେ 2025ରେ ସୁନା ଦରରେ ହ୍ରାସ ପାଇବାର ସମ୍ଭାବନା ରହିଛି, ହେଲେ ଚାନ୍ଦି ଦର ବଢ଼ିପାରେ ବୋଲି ଆକଳନ କହୁଛି। ଗତ ବର୍ଷ ଅକ୍ଟୋବର ବିଶ୍ୱ ବ୍ୟାଙ୍କର କମୋଡିଟି ସର୍ଭେ ରିପୋର୍ଟକୁ ପାଥେୟ କରି ହୋଇଥିବା ଆର୍ଥିକ ସର୍ଭେରୁ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି। ସୁନାର ସାମଗ୍ରୀର ମୂଲ୍ୟରେ 5.1% ଏବଂ 2026ରେ 1.7% କମିବା ନେଇ ଅନୁମାନ କରାଯାଉଛି। ହେଲେ ଆଗକୁ ଯାହା ଜଣାପଡ଼ୁଛି, ସୁନା ଦର ଲକ୍ଷେ ଛୁଇଁପାରେ। Bureau report, Biraja news.